ମିଲେଟେରି ବାବୁଙ୍କୁ ଦେଖା, ପରିବାର ଓ ଗ୍ରାମବାସୀ କାନ୍ଦିଲେ। କାରଣ କିଛି ଦିନ ପୂର୍ବରୁ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଥିଲା, ସେହି ମୁହୂର୍ତ୍ତକୁ ମନେ ପକାଇଲେ ପରିବାର ଓ ଗ୍ରାମବାସୀ କାନ୍ଦିଥିଲେ। ସେ ପ୍ରଥମ କରି ମିଲିଟାରୀରେ ଯୋଗ ଦେଲେ। 1995 ମସିହାଠାରୁ 2025 ମସିହା ପର୍ଯ୍ୟନ୍ତ ମିଲିଟାରୀ ଚାକିରିରେ ନୀତେଶ କୁମାର ନାୟକ ଓରଫ ସିଲୁଙ୍କ ଜୀବନ କାହାଣୀ। ବାପା ଶ୍ରୀ ରମେଶ ନାୟକଙ୍କ ପୁତ୍ର ଅଟନ୍ତି। ଗ୍ରାମ ବାଡ଼େନାଜୁ, ଜି ଉଦୟଗିରି ବ୍ଲକ, ଜିଲ୍ଲା କନ୍ଧମାଳ। ଗତକାଲି ସନ୍ଧ୍ୟା 6 ଘଣ୍ଟା ସମୟରେ ଭୁବନେଶ୍ୱର ରେଳ ଷ୍ଟେସନ ଆସି ପହଞ୍ଚିଥିଲେ। ସେ ସମୟରେ ତାଙ୍କର ସମସ୍ତ ବନ୍ଧୁବାନ୍ଧବ, ତାଙ୍କ ସହଧର୍ମିଣୀ ଏବଂ ପିଲାଛୁଆମାନେ ହାତରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରି ଗ୍ରାମକୁ ନେଇଥିଲେ। ତା ସଙ୍ଗେ ସଙ୍ଗେ ଗୃହ ମଧ୍ୟରେ ପ୍ରବେଶ କରିବା ସମୟରେ ଅପେକ୍ଷା କରିଥିବା ଗ୍ରାମର ସାହି ପଡ଼ିଶା ଲୋକମାନେ ମଧ୍ୟ ପୁଷ୍ପମାଲ୍ୟ ଦ୍ୱାରା ତାଙ୍କୁ ସ୍ୱାଗତ କରିବା ସହିତ ଗୃହରେ ପ୍ରବେଶ କରାଇବା ସହିତ ଭୋଜି ଭାତ କରି ମହା ଆନନ୍ଦରେ ଭୋଜନ କରିଥିଲେ।
ଆପଣଙ୍କ ନାମ?
ମୋ ନାଁ ନୀତିଶ କୁମାର ନାୟକ।
ଗ୍ରାମ?
ଗ୍ରାମ ହେଉଛି ବାଡ଼େନାଜୁ।
ବ୍ଲକ?
ବ୍ଲକ ହେଉଛି ଜି ଉଦୟଗିରି।
ଜିଲ୍ଲା?
ଜିଲ୍ଲା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆପଣ ବର୍ତ୍ତମାନ ମାନେ ଆର୍ମି ଚାକିରି ସାରିକି ଆଜି ଆପଣଙ୍କର ଗୃହରେ ପ୍ରବେଶ କରିଛନ୍ତି ଏବଂ ଆପଣ କେବେ, କେଉଁ ମସିହାରେ ଆପଣ ଆର୍ମିରେ ଜଏନ୍ କରିଥିଲେ?
ମୁଁ ଆର୍ମିରେ ଜଏନ୍ କରିଥିଲି 1995 ମସିହାରେ ଆଉ ମୁଁ ନିଜର ରେଜିମେଣ୍ଟକୁ ପୋଷ୍ଟିଂ ଯାଇଥିଲି 1996ରେ।
ରେଜିମେଣ୍ଟରେ ଅନେକ ବିଭାଗ ରହିଅଛି, ଆପଣ କେଉଁ ବିଭାଗରେ ଥିଲେ?
ମୋର ବିଭାଗ ହେଉଛି ତୋପଖାନା କେନ୍ଦ୍ର କୁହନ୍ତି ଆଉ ଇଂଲିଶରେ ଆର୍ଟିଲେରୀ ସେଣ୍ଟର କହନ୍ତି।
ଏ ଯେଉଁ 30 ବର୍ଷ ଭିତରେ, ଯେଉଁ ଆପଣ ଚାକିରି ଭିତରେ ଆପଣ କେଉଁ କେଉଁ ମାନେ ଲଢ଼େଇରେ ଆପଣ ଯୋଗଦାନ ଦେଇଛନ୍ତି?
ପ୍ରଥମ କାର୍ଗିଲ ଲଢ଼ାଇ ହେଇଥିଲା 2000 ମସିହାରେ। ତାପରେ ବର୍ତ୍ତମାନ ଅପରେସନ୍ ସିନ୍ଦୁର 2025ରେ ଯୋଗଦାନ ଦେଇଥିଲି।
ଆପଣ ଦୁଇଟା ମାନେ ଯୁଦ୍ଧ ଲଢ଼େଇରେ ଆପଣ ଯୋଗଦାନ ଦେଇଛନ୍ତି?
ହଁ।
ଆପଣଙ୍କର ଯେଉଁ ଏ 30 ବର୍ଷ ମଧ୍ୟରେ ଆଉ ଅନୁଭୂତି ଆପଣଙ୍କ କ'ଣ ରହିଅଛି ଆର୍ମି ବିଷୟରେ? ଆର୍ମି ଉପରେ ଆପଣଙ୍କର ଯେଉଁ ଆର୍ମି ଦ୍ୱାରା ଆପଣମାନେ ଯେଉଁ ସେବା ପାଇଲେ, ଯେଉଁଟା ଯେ ଆର୍ମି ଯେଉଁ ଆପଣଙ୍କ ଉପରେ ଆର୍ମିର ଯେଉଁମାନେ ବଡ଼ ସବୁ ଅଫିସର ଥିଲେ, ଜେନେରାଲ ସାହେବ ମାନେ, କ୍ୱାର୍ଟର ମାଷ୍ଟର ମାନେ, ଯେଉଁମାନେ କି ହାବୁଲଦାର ମାନେ ଥିଲେ, ଆପଣ ବର୍ତ୍ତମାନ ସୁବେଦାର ପୋଷ୍ଟ ଅଛନ୍ତି। ଆପଣଙ୍କର ବଡ଼ ଅଫିସର ମାନେ ଆପଣଙ୍କୁ କେଉଁ ପ୍ରକାର ଭାବରେ ଦେଖୁଛନ୍ତି, କେଉଁ ପ୍ରକାର ଭାବରେ ଆପଣଙ୍କୁ ସେମାନେ ରେସପେକ୍ଟ?
ପ୍ରଥମେ ତ ସିପାହୀରେ ଭର୍ତ୍ତି ହେଇଥିଲି, ତାପରେ ଲେନ୍ସ ନାୟକ ବନିଥିଲି, ତାପରେ ନାୟକ ବନିଥିଲି, ତାପରେ ହାବଲଦାର ବନିଥିଲି, ତାପରେ ନାୟକ ସୁବେଦାର ବନିଥିଲି, ତାପରେ ସୁବେଦାରରେ ରିଟାୟାର୍ଡ଼ ହେଇଗଲି। ଆଉ ଅଫିସରମାନଙ୍କର ଡାଇରେକ୍ସନରେ କାମ କରିବାକୁ ପଡ଼ୁଛି। ତାଙ୍କେ ଯାହା ଆମକୁ ଡାଇରେକ୍ସନ୍ ଦିଅନ୍ତି, ସେଇ ହିସାବରେ ଆମେ ଆଗକୁ ଅଗ୍ରଗତି ହଉ। ଆର୍ମିରେ ଦୁଇଟା ଜଳବାୟୁ ଅଛି, ଗୋଟେ ହେଉଛି ହାଇଲ୍ଟିଟ୍ୟୁଡ଼ ଆଉ ଗୋଟେ ପିସ୍ ଏରିଆ। ହାଇଲ୍ଟିଟ୍ୟୁଡ଼ ଏରିଆରେ ବହୁତ କଠିନ ପରିଶ୍ରମ। ସେଇଠି -35 degree, 30 degree, 35 degree, -40 degree। ତାର ଯେଉଁ ଗୋଟେ ଗୋଟେ ପୋଷ୍ଟ ଅଛି, 14,000 ମିଟରରେ ବି ଗୋଟେ ଗୋଟେ ପୋଷ୍ଟ ଅଛି। ସେଇଠି କମ୍ ସେ କମ୍ ଅକ୍ସିଜେନ୍ ରହିଥାଏ। ସେଠାରେ ଯାଇକି ବି ଡ୍ୟୁଟି 6 ମାସ 7 ମାସ ରହିବାକୁ ପଡ଼େ। ଆଉ ସେଇଠି ସବୁ ଫ୍ରେଶ୍ ଜିନିଷ କିଛି ବି ମିଳେନି, ସବୁ ପ୍ୟାକେଟ୍ ଜିନିଷ ଖାଇବାକୁ ପଡ଼େ।
ଖାଦ୍ୟ ଉପରେ ଆପଣମାନଙ୍କୁ କ'ଣ କ'ଣ ସବୁ ଦିଆଯାଉଥିଲା?
ପିସ୍ ଏରିଆରେ ତ ସବୁ କିଛି ଯେଉଁ ସିଭିଲିଆନର ଯେଉଁ ଖାଦ୍ୟ, ସେଇଟା ସବୁ ମିଳୁଥିଲା। କିନ୍ତୁ ହାଇ ଆଲ୍ଟିଟ୍ୟୁଡ଼ ଏରିଆରେ ସେ ଯାକ ପ୍ୟାକେଟ୍ ଯାକ ମିଳେ। ଗୋଟେ ଗୋଟେ ଜାଗାରେ ପୋଷ୍ଟ ଥାଏ, ସେଇଠି ସବୁ ଖାଦ୍ୟ ପହଞ୍ଚାଯାଏ। 14,000 ହାଇଟ୍ରେ ତ ସବୁ ଗାଡ଼ିର ସୁବିଧା ନଥାଏ, ତ କିଛି କିଛି ହେଲିରେ ମଧ୍ୟ ତାକୁ ଯୋଗା ଦିଆଯାଏ। ଆଉ କିଛି ରାସ୍ତାଘାଟ ଯଦି ବନ୍ଦ ହେଇଯାଏ, ତାକୁ ଆଗ ମେ ମାସ ପୂର୍ବରୁ ତାକୁ ଯେଉଁ ଖାଦ୍ୟ ଯାକ ସବୁ ପ୍ୟାକେଟ୍ ଯାକ ସବୁ ଚାଉଳ, ଡାଲି ଆଗରୁ ପହଞ୍ଚାଯାଏ।
ଯେତେବେଳେ ଆପଣ ଆର୍ମି କ୍ୟାମ୍ପସ୍ ଭିତରୁ ବାହାରକୁ ଆସନ୍ତି, ପାସ୍ ନେଇକି ଆସନ୍ତି, ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପାସ୍ ଥାଏ ବାହାରକୁ ଆସିବା ପାଇଁ। ଯଦି ଆପଣମାନେ ବାହାରକୁ ଆସନ୍ତି, ଆପଣ ଲୋକାଲ ଲୋକମାନେ କେଉଁ ପ୍ରକାର ଆପଣଙ୍କୁ ରେସ୍ପନ୍ସ କରନ୍ତି? ମାନେ କେଉଁ ପ୍ରକାର ଭାବରେ ଆପଣଙ୍କୁ ଇଜ୍ଜତ ଦିଅନ୍ତି?
ଆମେ ଯେତେବେଳେ ବାହାରକୁ ଆସିଥାଉ କିଛି ସମୟ ପାଇଁ, ତ ସେତେବେଳେ ମାନେ ବାହାର ଲୋକ ଯେଉଁ ସିଭିଲିଆନ ଯେଉଁ କହନ୍ତି, ମାନେ ଆମ୍ ଆଦମୀ କହନ୍ତି, ସେମାନେ ଏତେ ସମ୍ପର୍କରେ ଆମ ସହିତ ସେତେ ସମ୍ପର୍କରେ ରୁହନ୍ତି ନାହିଁ। ଆଉ କିଛିଟା କାମ ଥାଏ ତ ଆମେ ସାରିକି ପୁଣି ଫେରିଯାଉ। ତ ସେଥିରେ ସେ କିଛି ସମ୍ପୂର୍ଣ୍ଣତା କିଛି କହିହେବନି କି ସେମାନେ କିପରି ଭାବରେ ରେସପେକ୍ଟ କରନ୍ତି। ଯଦି ବେଳେବେଳେ ଆମେ ବର୍ଡ଼ର ଥାଇକି ଗାଁ ଗହଳିରେ ଯାଉ, ବହୁତ ଭଲ ବ୍ୟବହାର କରନ୍ତି। ଆଉ ଏ ଯେଉଁ ଆମର ଡ୍ରେସଟାକୁ ଦେଖିକି ସେମାନେ ବହୁତ ଉତ୍ସାହିତ ହୁଅନ୍ତି, ଖୁସି ହୁଅନ୍ତି। ପିଲାମାନେ ଗାଡ଼ି ପଛରେ ପଛରେ ଆସିକି ମାନେ ବାଏ ବାଏ ଟାଟା କରନ୍ତି।
ଏତିକି ବର୍ଷ ଭିତରେ ଆପଣମାନେ ଯେଉଁ ଆପଣ ଯେଉଁ ଆସିଲେ ଚାକିରି ସାରିକି ଆର୍ମିରେ, ଆଜି ରିଟାୟାରମେଣ୍ଟ ନେଇକି ଆସିଛନ୍ତି, ଆପଣମାନେ ଯେତେ ସବୁ ଥିଲେ ସେଇଠି ସାଙ୍ଗସାଥି ବନ୍ଧୁବାନ୍ଧବ, ଆଜି ଆପଣ ଆସିକି ଆପଣ ଗୃହରେ ଆଜି ପହଞ୍ଚୁଛନ୍ତି, ଆପଣ ପିଲାମାନଙ୍କ ମିଶୁଛନ୍ତି, ଆପଣଙ୍କର ବାପାଙ୍କ ସାଙ୍ଗରେ, ଭାଇ ବନ୍ଧୁ ସାଙ୍ଗରେ ଆପଣ ମିଶୁଛନ୍ତି, ଆଜି କେଉଁଟା ଖୁସି ଲାଗୁଛି? ଏଇଟା ଖୁସି ଲାଗୁଛି ନା ସେଇ ଆପଣଙ୍କର ଯେଉଁ ଥିଲେ ଆର୍ମିରେ ସେ ବନ୍ଧୁବାନ୍ଧବଙ୍କ ସହିତ ମିଶି ରହିଥିବାର ଖୁସି ଲାଗୁଛି?
ଆର୍ମିରେ ଆମେ ଜଏନ୍ ହେଉଛୁ, କିଏ 17 ବର୍ଷ କରେ, କିଏ 28 ବର୍ଷ କରେ, କିଏ 30 ବର୍ଷ କରେ, କିଏ 32 ବର୍ଷ ବି କରନ୍ତି, ଆଉ 34 ପର୍ଯ୍ୟନ୍ତ ବି ସର୍ଭିସ୍ କରିକି ରିଟାୟାର୍ଡ଼ ହୁଅନ୍ତି। କିନ୍ତୁ ଖୁସି ଲାଗେ ସେଥିପାଇଁ କି ଯେଉଁ ମୋ ନିଜର ଫ୍ୟାମିଲି ସହିତ ଆମେ ମାନେ ନିଜର ହେଲ୍ଦିରେ ଆସିକି ଯେଉଁ ଆମେ ନିଜ ଘରରେ ପହଞ୍ଚୁଛୁ, ସେଇଟା ହେଉଛି ଖୁସିର ବିଷୟ। କିନ୍ତୁ 30 ବର୍ଷ ଯେଉଁ ସର୍ଭିସରେ ଯେଉଁ ଆମେ ମିଳାମିଶେଇକି ରହୁଥିଲୁ, ସେଇଟା ମୋର ଘର ଭଳିଆ ଲାଗୁଥିଲା ମୋତେ। ତାପରେ ଫୌଜି ଲାଇଫରେ ଅଲଗାରେ ମାନେ ଅଲଗାର ତାର ଇଏଟା ଜୀବନ ଜୀବିକା, ଜୀବନ ଯେଉଁ ଚଳିବା, ରହିବା, ଖାଇବା, ସେଇଟା ଅଲଗା। ମାନେ ସିଭିଲ ଇଏରୁ ସେଇଟା ବହୁତ ଡିଫରେଣ୍ଟ। କିନ୍ତୁ ମୋତେ ଖୁସି ଲାଗୁଛି ଯେ ମୋ ପରିବାରକୁ ମାନେ ହେଲ୍ଦିରେ ଆସିକି ପହଞ୍ଚିଗଲି। ଆଉ ଦୁଃଖ ସେଥିପାଇଁ ଲାଗୁଛି ଯେଉଁ ଆମର ବନ୍ଧୁ, ଯେଉଁ ଫୌଜି ଭାଇମାନେ ମୋର ସେଠି ମୋତେ ସବୁ କିଛି ମୋର ଇଏ ଯତ୍ନ କରୁଥିଲେ, ମୋର ସବୁ କିଛି ସେ ଦୁଃଖ ସୁଖର ସବୁ ଶାନ୍ତି ମାନେ ସବୁ ଜାଣୁଥିଲେ, ମୋତେ ସାହାଯ୍ୟ କରୁଥିଲେ। ସେଇଟା ଟିକେ ଭୁଲିବା ପାଇଁ କଷ୍ଟ ଲାଗୁଛି, କିନ୍ତୁ ଧୀରେ ଧୀରେ ସିଭିଲ ସହିତ ମିଶିଲା ପରେ ସେଇଟା ଭୁଲି ହେଇପାରିବ, କିନ୍ତୁ ଏତେ ଜଲ୍ଦି ଭୁଲି ହେଇପାରିବନି, ବହୁତ ଟାଇମ୍ ଲାଗିବ।
ଆପଣଙ୍କ 30 ବର୍ଷ ଭିତରେ କେତେ ଥର ବି ଦେହ ଖରାପ ହେଇଛି ଏବଂ ସେମାନେ କ'ଣ ଆପଣଙ୍କର ସେବା ଶୁଶ୍ରୂଷା କିଏ ନେଉଥିଲା, କିଏ କରୁଥିଲା, ଦାୟିତ୍ୱରେ କିଏ ଥିଲେ? ଯଦି ଜଣେ ଫୌଜିର ଯଦି ଦେହ ଖରାପ ହୋଇଯାଏ ଡ୍ୟୁଟି ସମୟରେ, ତାଙ୍କର ସେବା ଶୁଶ୍ରୂଷା କିଏ କରୁଥିଲା? ଆପଣଙ୍କ ସେବା ଶୁଶ୍ରୂଷା କିଏ କରୁଥିଲା?
ର୍ୟାଙ୍କ ହିସାବରେ ତ ଆମକୁ ଆମ ମାନେ ରୁମ୍କୁ ଆସିକି ଆମର ମାନେ କିଛିଟା ମାନେ ସାହାଯ୍ୟ କରୁଥିଲେ ପିଲାମାନେ, ଯେଉଁମାନେ ସିପାହୀ ହେଇଥିବେ ସେମାନେ ଆସିକି ଆମକୁ ଆମର ସାହାଯ୍ୟ କରୁଥିଲେ। ବାକି ତାଙ୍କର ଯେଉଁ ସିପାହୀର ଯେଉଁ ଲାଇନ୍, ତାଙ୍କର ଗୋଟେ ଜାଗାରେ ରୁହନ୍ତି, ଗୋଟେ ହଲ୍ରେ ରୁହନ୍ତି, ତ ସେମାନେ ନିଜ ନିଜ ପରସ୍ପର ଭିତରେ ସେମାନେ ତାଙ୍କର ଦେଖା ଦେଖି ମାନେ ଯାହା ବି ସାହାଯ୍ୟ ସେମାନେ ନିଜ କରନ୍ତି। ଆମକୁ ମେଡ଼ିକାଲ ଫ୍ୟାସିଲିଟି, ଆମ୍ବୁଲାନ୍ସ ସବୁକିଛି ଆମର ଫ୍ୟାସିଲିଟି ଥିଲା। ଆଉ ଆମର ସାହାଯ୍ୟ ସମସ୍ତେ ମାନେ ଆମର ନିଜର ତଳ ପିଲାମାନେ ସବୁ ସାହାଯ୍ୟ କରନ୍ତି।
ମାନେ ଯେଉଁମାନେ ଆପଣଙ୍କର ସାଙ୍ଗସାଥି, ଯେଉଁମାନେ ମାନେ ସିନିୟର ଅଫିସର ମାନେ ବି ଆପଣଙ୍କୁ ଭଲ ମନ୍ଦରେ ସେମାନେ ସହଯୋଗ କରନ୍ତି।
ସାଙ୍ଗସାଥି, ସହଯୋଗ।
30 ବର୍ଷ ଭିତରେ ଆପଣ ଚାକିରି ମାନେ ଭିତରେ ଯେଉଁ ଆପଣ ସର୍ଭିସ୍ କରିକି ଆସିଲେ ଆର୍ମିରେ ରହିକି, ଆର୍ମିର ଅନୁଭୂତି ଆପଣ କନ୍ଧମାଳ ଜିଲ୍ଲା ଲୋକମାନଙ୍କୁ ଏବଂ ଓଡ଼ିଶାର ମାନେ ମାନେ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ୟଙ୍ଗ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଯଦି ଆର୍ମିକୁ ଯିବା ପାଇଁ ଚାହୁଁଛନ୍ତି କି ଯାହାର ମନୋବଳ ଅଛି ଆମେ ଆର୍ମି ଯିବୁ, ଆମେ ଦେଶ ସେବା କରିବୁ, ହଁ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବା ଚାହୁଁଛନ୍ତି?
ମୁଁ ସେମାନଙ୍କୁ ବାର୍ତ୍ତା ଏହା ହିଁ ଦିଏ, ଆମେ ଯେଉଁ ଯାଇକି ଯେଉଁ ଡ୍ୟୁଟି କଲୁ ଆଉ ସମସ୍ତେ ଯେଉଁ ବର୍ଡ଼ର ଡ୍ୟୁଟି କଲୁ, ଆଉ ଆମେ ଡ୍ୟୁଟି କରିବାରୁ ଅନ୍ୟମାନେ ଯେଉଁ ଆମର ଯେଉଁ ଦେଶବାସୀମାନେ ଠିକରେ ମାନେ ଖୁସିରେ ରହିପାରିଲେ, ସୁରକ୍ଷିତ ରହିପାରିଲେ, ସିକ୍ୟୁରିଟି ତାଙ୍କୁ ଷ୍ଟ୍ରଙ୍ଗ ମିଳିଲା।
ସୁରକ୍ଷିତ ରହୁଛନ୍ତି।
ଆଉ ମୁଁ ସଜେସନ୍ କରିବା ପାଇଁ ଚାହୁଁଛି ୟଙ୍ଗ ପିଲାମାନଙ୍କୁ ଆଉ ଯେଉଁମାନେ ଯୁବା, ଯେଉଁ ନୂଆ ନୂଆ ଯୁବାମାନଙ୍କୁ ମୁଁ ସଜେସନ୍ କରିବା ପାଇଁ ଚାହୁଁଛି କି ସେମାନେ ବି ଆର୍ମିକୁ ଯାଇକି ଦେଶ ପାଇଁ କେମିତି ବଳି ଦାନ ଦିଆଯାଏ, ସେଇଟା ସେମାନେ ଶିଖିପାରିବେ।
ଭାରତ ଦେଶକୁ ସେମାନେ ସୁରକ୍ଷା ଦେଇ
ସୁରକ୍ଷା ଦେଇ।
ତ ଏଇଟା ହେଉଛି ଆପଣଙ୍କର ଚାକିରି ଜୀବନର ଅନୁଭୂତି।
ବହୁତ କିଛି ଅଛି ଆଉ ବହୁତ କହିବାକୁ ମୋର ଅଛି, କିନ୍ତୁ 30 ବର୍ଷର ଯଦି ବର୍ଣ୍ଣନା କରିବା ପାଇଁ ହେଲେ ବହୁତ ସମୟ ଦରକାର। ଆଉ 30 ବର୍ଷରେ ହାଇ ଆଲ୍ଟିଟ୍ୟୁଡ଼ ଆଉ ଗୋଟେ ପିସ୍ ଏରିଆ ହୁଏ, ସେଇଠି ବହୁତ ମାନେ ବରଫରେ ରହିକି ତାର ରାସ୍ତାଘାଟ ବି ଠିକ୍ ନଥିବ, ଯେପରିକି ଲଦାଖ, ଲେ ଲଦାଖ, ସେଇଠି ବହୁତ କଠିନର ପରିବେଶ ସେଇଟା। ଆଉ ପିସ୍ଟା ହେଉଛି ସିମ୍ପଲ୍ ନର୍ମାଲ ମାନେ ପରିବେଶଟା।
ଯାହା ହଉ, ଆଜି ଆପଣ ରିଟାୟାରମେଣ୍ଟ ହେଇ ଆସିଲେ 30 ବର୍ଷ ଚାକିରି ପରେ ଏବଂ ଆଜି ଆପଣ ଯାହା ବାର୍ତ୍ତା ଦେଲେ, ସେଇଟା ଲୋକମାନଙ୍କୁ ମଧ୍ୟ ବି ଯାଇକି ପହଞ୍ଚିବ। ସେମାନେ ମଧ୍ୟ ଉତ୍ସାହିତ ହେବେ ଯେ ସେମାନେ ବି ଯେମିତି ଆଗାମୀ ଦିନମାନଙ୍କରେ ଦେଶ ସେବା ପାଇଁ ନିଜକୁ ଅଗ୍ରସର କରାଇବେ। ଆଉ ଆପଣ ଯେଉଁ ଆଜି ବାର୍ତ୍ତା ଦେଲେ, ସେଥିପାଇଁ ଆପଣଙ୍କୁ ରିପବ୍ଲିକ ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହିପରି ଭାବରେ ଆପଣ ଯେଉଁ ରିଟାୟାରମେଣ୍ଟ ଆସିଲା ପରେ ବି ଲୋକମାନଙ୍କୁ ଆପଣ ଯେତେବେଳେ ଦେଖିବେ, ଯାହାକୁ ୟଙ୍ଗମାନଙ୍କୁ ଦେଖିବେ, ଯାହାକୁ ୟଙ୍ଗ ମାନେ ଯୁବତୀମାନଙ୍କୁ ଦେଖିବେ, ଆପଣ ଏ ପ୍ରକାର ଭାବରେ ଉତ୍ସାହିତ କରାଇବେ ବୋଲି ଆମମାନଙ୍କର ଆଶା।
ଜି ଉଦୟଗିରି ବ୍ଲକରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।